କିଛି ଚଟପଟା ଆଉ ଡିଫରେଣ୍ଟ ରେସିପି କାହାକୁ ବା ଭଲ ନ ଲାଗେ? ଆଜି ଆମେ ସେଇଭଳିଆ ଗୋଟେ ଡିଫରେଣ୍ଟ ରେସିପି ଟ୍ରାଏ କରିବା ଆଉ ତା ସହିତ ବନେଇବା ପୁରାପୁରି ଚଟପଟା ଚଟନି। ଯେତେବେଳେ ବି ଘରେ ଆପଣ ଖାଲି ଟାଇମ୍ରେ ବସିଛନ୍ତି, କିଛି ଚଟପଟା ଆଉ ଡିଫରେଣ୍ଟ ତ ନିହାତି ଖାଇବା ପାଇଁ ଇଚ୍ଛା ହେଉଥିବ, ଆଉ ସେଇଟା ମଧ୍ୟ ପୁରାପୁରି ହେଲ୍ଦି ହେଇଥିବା ଦରକାର। ତ ଆଜି ଆମେ ବନେଇବା ମାତ୍ର 2 ଚାମଚ ତେଲରେ, ବିନା ସୋଡ଼ା, ବିନା ବେକିଂ ପାଉଡ଼ରରେ, ଏକଦମ ଇଜି ପ୍ରୋସେସ୍ରେ ଗୋଟେ ନୂଆ ରେସିପି, ଆଉ ତା ସହିତ ରହିବ ପୁରା ଚଟପଟା ଚଟନି, ଯେଉଁଟା ଖାଇବା ପାଇଁ ଆପଣଙ୍କୁ ବହୁତ ହି ଟେଷ୍ଟି ଲାଗିବ। ତ ଚାଲନ୍ତୁ ଏବେ ଏଇ ରେସିପିକୁ ବନେଇ ନେବା। ୟା ପାଇଁ ମୁଁ ଏଇଠି ଗୋଟେ ବାଉଲ୍ ନେଇଯାଇଛି ଆଉ ସେଥିରେ ମୁଁ ଦେଉଛି 2 ବଡ଼ ଚାମଚ ହେବ କ୍ୟାପ୍ସିକମ୍, ଯାହାକୁ ମୁଁ ସ୍କୋୟାର ପିସ୍ କରିକି ଛୋଟ ଛୋଟ କାଟି ନେଇଥିଲି। କ୍ୟାପ୍ସିକମ୍ ଦେଇସାରିଲା ପରେ ଏବେ ଆମେ ସେତିକି କ୍ୱାଣ୍ଟିଟିର ଏଇଠି ଅଳ୍ପ କିଛି ଗାଜର ଦେଇଦେବା। ତାକୁ ମଧ୍ୟ ମୁଁ ଏଇଠି ଛୋଟ ପିସ୍ କରିକି ପୁରା କାଟିକି ନେଇଛି। ୟାଠୁ ଛୋଟ କାଟିବା ପାଇଁ ଚାହୁଁଥିଲେ ଆପଣ ଗ୍ରେଟରରେ ଏକୁ କୋରିକି ମଧ୍ୟ ନେଇପାରିବେ। ଏବେ ଏଥିରେ ଗୋଟେ ଛୋଟ ଫାଳ ହେବ ପିଆଜ ଆମେ ଦେଇଦେବା, ତାକୁ ମଧ୍ୟ ମୁଁ ପୁରା ଛୋଟ କରିକି କାଟି ନେଇଛି। ଆଉ ଅଳ୍ପ କିଛି ଟମାଟୋ ମୁଁ ଏଠି ଦେଇଦେଉଛି। ଟମାଟୋକୁ ଆପଣ ଟୋଟାଲି ସ୍କିପ୍ କରିପାରିବେ, ନହେଲେ ଟମାଟୋ ସସ୍ ମଧ୍ୟ ଦେଇପାରିବେ। ଏବେ ଏଥିରେ ଅଳ୍ପ କିଛି କଞ୍ଚା ଲଙ୍କା ଦେଇଦେବା। ସ୍ୱାଦ ଅନୁସାରେ ମୁଁ ଏଇଠି ଅଳ୍ପ ଟିକେ ଖାଲି ହଳଦୀ ଗୁଣ୍ଡ ଦେଉଛି ଆଉ ଅଧା ଚାମଚରୁ ଟିକେ କମ୍ ହେବ ଲଙ୍କା ଗୁଣ୍ଡ ମୁଁ ଦେଉଛି। ଯଦି ଛୁଆମାନଙ୍କ ପାଇଁ ବନାଉଛନ୍ତି, ତାହେଲେ ଲଙ୍କା ଗୁଣ୍ଡକୁ ସ୍କିପ୍ କରିପାରିବେ। ଅଧା ଚାମଚରୁ ଟିକେ କମ୍ ହେବ ଏଠି ଧନିଆ ପାଉଡ଼ର ଦେଇଦେବା ଆଉ ଅଧା ଚାମଚରୁ ଟିକେ କମ୍ ହେବ ମୁଁ ଏଇଠି କଳା ଲୁଣ ଦେଇଦେଉଛି। ଯଦି ଆପଣଙ୍କ ପାଖରେ ଧନିଆ ପାଉଡ଼ର ନାହିଁ, ତାକୁ ଆପଣ ସ୍କିପ୍ କରିପାରିବେ। କଳା ଲୁଣ ଯେତିକି କ୍ୱାଣ୍ଟିଟିର ଦେଇଥିଲେ, ସେଇ ସେମ୍ କ୍ୱାଣ୍ଟିଟିର ଏଇଠି ମୁଁ ଅଲଗା ସାଧା ଲୁଣ ମଧ୍ୟ ଦେଇଦେଉଛି। କଳା ଲୁଣ ଦେବା ଦ୍ୱାରା ରେସିପିର ଟେଷ୍ଟ ବହୁତ ହି ବଢ଼ିଆ ଆସେ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗେ। ଅଳ୍ପ ଟିକେ ଖାଲି ଆମେ ଏଥିରେ ପାଣି ଦେବା, 2ରୁ 3 ଚାମଚ ହେବ। ତାପରେ ସବୁକୁ ଭଲକି ମୁଁ ମିକ୍ସ କରିନେଉଛି, ଯେମିତି ଲୁଣ, ହଳଦୀ ସବୁଗୁଡ଼ିକ ଭଲକି ମିକ୍ସ ହେଇଯିବ। ଏବେ ଆମେ 2 ବଡ଼ ଚାମଚ ଏଥିରେ ବେସନ ଦେଇଦେବା। ଯେଉଁ ରେଗୁଲାର ଚାମଚ ଆପଣ ଘରେ ୟୁଜ୍ କରିଥାନ୍ତି, ସେଇ ଚାମଚରେ ମାପିକି ଆପଣ ବେସନ ନେଇଯିବେ। 2 ଛୋଟ ଚାମଚ ଆମେ ଏଠି ପାଣି ଦେଇଦେବା ଆଉ ସବୁଗୁଡ଼ାକୁ ଏବେ ଭଲକି ଆଉ ଥରେ ମିକ୍ସ କରିନେବା। ଏଇଠି ପାଣିର କ୍ୱାଣ୍ଟିଟି ଆମେ ଏକାଥରେ ଅଧିକା ଦେବାନି, ଧୀରେ ଧୀରେ କରିକି ଯେତିକି ପାଣି ଦରକାର ସେତିକି ପାଣି ଦେଇକି ଏକୁ ଭଲକି ମିକ୍ସ କରିବା। ଏ ଘୋଳଟା ଏକଦମ ମୋଟା ରହିବନି ବା ପୁରା ପତଲା ମଧ୍ୟ ହେବନି, ମିଡ଼ିୟମ୍ ଘୋଳ ବନେଇକି ରେଡ଼ି କରିବା। ଏକୁ ଏବେ ଆମେ 5-7 ମିନିଟ୍ ପାଇଁ ସାଇଡ଼୍ରେ ରଖିଦେବା ଆଉ ସେତିକି ସମୟ ଭିତରେ ଚାଲନ୍ତୁ ଚଟଣି ବନେଇ ନେବା। ଚଟଣି ବନେଇବା ପାଇଁ ମୁଁ ଏଇଠି ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ ନେଇଯାଇଛି ଆଉ ସେଥିରେ ଅଳ୍ପ କିଛି ପୋଦିନା ପତ୍ର ଦେଇଦେଉଛି। ଯେତିକି ପରିମାଣରେ ଆମେ ଏଇଠି ପୋଦିନା ଦେଲେ, ତାର ପୁରା ଅଧା ମୁଁ ଏଇଠି ଧନିଆ ପତ୍ର ଦେଇଦେଉଛି। 3-4 ପାଖୁଡ଼ା ହେବ ରସୁଣ, ଯାହାକୁ ମୁଁ ଛଡ଼େଇକି ନେଇଥିଲି, ସେ ରସୁଣ କୋଲାକୁ ଏଥିରେ ଦେଇଦେବା। ଆଉ 2ରୁ 3ଟି ହେବ କଞ୍ଚା ଲଙ୍କା ମଧ୍ୟ ମୁଁ ଏଥିରେ ଦେଇଦେଉଛି। କଞ୍ଚା ଲଙ୍କା ଜାଗାରେ ଆପଣ ଶୁଖିଲା ଲଙ୍କାକୁ ମଧ୍ୟ ନେଇପାରିବେ, କିନ୍ତୁ କଞ୍ଚା ଲଙ୍କାର ବାସ୍ନା ଏଇ ଚଟଣିରେ ବହୁତ ହି ବଢ଼ିଆ ଆସେ ଆଉ ଏକଦମ ଟେଷ୍ଟି ଲାଗେ। 1/4 କପ୍ ଆମେ ଏଥିରେ ଦହି ଦେଇଦେବା। ଏଇ ଦହିଟା ପୁରାପୁରି ଫ୍ରେଶ୍ ଅଛି ଆଉ ବିଲକୁଲ ଅଧିକା ଖଟା ନାହିଁ। ତ ପୁରା ଗାଢ଼ା ଦହି ମୁଁ ଏଇଠି ନେଇଛି, ଯାହାଫଳରେ ଚଟଣି ଆମର ପୁରା ଗାଢ଼ା ହେବ ଆଉ ଖାଇବା ପାଇଁ ଟେଷ୍ଟି ଲାଗିବ। ଲାଷ୍ଟରେ ଆମେ ଏଇଠି ଟିକେ ଖାଲି କଳା ଲୁଣ ଦେଇଦେବା। କଳା ଲୁଣ ଦେଇକି ଚଟଣିରେ ଦେଖିବେ, ଚଟଣିର ଟେଷ୍ଟ ବହୁତ ହି ବଢ଼ିଆ ଆସିବ। ଆଉ ଅଳ୍ପ ଟିକେ ଖାଲି ଆମେ ଏଇଠି ସାଧା ଲୁଣ ଦେଇଦେବା। ଏବେ ସବୁଗୁଡ଼ାକୁ ମିଶେଇକି ଭଲକି ଗ୍ରାଇଣ୍ଡ କରିନେବା। ଆଉ ବନେଇ ସାରିଲା ପରେ ଏକୁ ମୁଁ ଆଉ ଗୋଟେ ବାଉଲକୁ ବାହାର କରିନେଉଛି। ଏଇଟା ଖାଇବା ପାଇଁ ବହୁତ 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 ହି ଟେଷ୍ଟି ଥିଲା। ଗୋଟେ ଥର ତ ନିହାତି ଏକୁ ବନେଇକି ଦେଖିବେ। ଏପଟେ ଆମେ ଯେଉଁ ବେସନକୁ ଆଗରୁ ହିଁ ଗୋଳେଇକି ରଖିଥିଲେ, ସେଥିରେ ଆମେ ଲାଷ୍ଟରେ ଅଳ୍ପ କିଛି ଧନିଆ ପତ୍ର ଦେଇଦେବା ଆଉ ଗୋଟେ ଚାମଚ ନେଇକି ଆଉ ଥରେ ଏକୁ ଭଲକି ମିଶେଇଦେବା। ମୁଁ ଏଇଠି ଗୋଟେ ନର୍ମାଲ ବ୍ରେଡ଼୍ ନେଇଛି, ସେଥିରୁ 4 ପିସ୍ ମୁଁ ଏଇଠି ବାହାର କରିକି ନେଇଛି। ଆପଣ ଚାହିଁଲେ ବ୍ରାଉନ୍ ବ୍ରେଡ଼୍ ବା ଅଲଗା କିଛି ବି ବ୍ରାଣ୍ଡର ବ୍ରେଡ଼୍ ଏଇଠି ନେଇପାରିବେ, କିନ୍ତୁ ବ୍ରେଡ଼୍ ଏକଦମ ଫ୍ରେଶ୍ ହେଇଥିବା ଦରକାର। ଯଦି ଏକଦମ ଫ୍ରେଶ୍ ବ୍ରେଡ଼୍ ଅଛି, ଆପଣଙ୍କ ରେସିପି ପୁରା ସଫ୍ଟ ବନିବ ଆଉ ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ କ୍ରଞ୍ଚି ଲାଗିବ। ଏପଟେ ମୁଁ ଗୋଟେ ତାୱା ଗରମ ହେବା ପାଇଁ ରଖିଦେଇଥିଲି। ତାୱାକୁ ଭଲକି ଆମେ ଗରମ ହେବା ପାଇଁ ଛାଡ଼ିବା। ତାୱା ବଢ଼ିଆ ସେ ଗରମ ହେଇଗଲା ପରେ ଯେଉଁ ବେସନ ଘୋଳ ଆମେ ବନେଇକି ରଖିଥିଲେ, ସେଥିରେ ବ୍ରେଡ଼୍ ପିସ୍ରୁ ଗୋଟେକୁ ଡିପ୍ କରିନେବା, ଯେମିତି ବେସନଟା ବ୍ରେଡ଼୍ରେ ଭଲସେ ଲାଗିଯିବ। ଆଉ ତାପରେ ଏ ବ୍ରେଡ଼୍ ପିସ୍ଟିକୁ ମୁଁ ଏ ତାୱାରେ ଦେଇଦେଉଛି ଆଉ ଉପରେ ଆମେ ଯାହା ବି ପରିବା ଦେଇଥିଲେ ତାକୁ ଭଲକି ସ୍ପ୍ରେଡ଼୍ କରିନେବା, ଯେମିତିକି ଏଇଟା ବହୁତ ହି ବଢ଼ିଆ ସେ ଫ୍ରାଏ ହେଇଯିବ, ପରିବା ଗୁଡ଼ିକ ମଧ୍ୟ ସିଝିଯିବ। ଏବେ ସେଇଭଳିଆ ଭାବରେ ମୁଁ ଏଇଠି ଆଉ ଗୋଟେ ପିସ୍ ମଧ୍ୟ ଦେଇଦେଉଛି। ଯେହେତୁ ଏଇଟା ଛୋଟ ତାୱା, ତ ମୁଁ ଏକା ସାଙ୍ଗରେ ଏଇଠି ଦୁଇଟି ବନେଇକି ନେଉଛି। ଯଦି ଆପଣ ୟାଠୁ ବଡ଼ ତାୱାରେ ୟୁଜ୍ କରୁଛନ୍ତି, ତ ଏକା ସାଙ୍ଗରେ 3ରୁ 4ଟି ମଧ୍ୟ ବନେଇକି ନେଇପାରିବେ। ଗୋଟେ ସାଇଡ଼୍ ହାଲକା ଗୋଲ୍ଡେନ୍ କଲର୍ ଆସିଲା ପର୍ଯ୍ୟନ୍ତ ଆମେ ଟିକେ ୱେଟ୍ କରିବା, ଯେମିତିକି 1ରୁ 2 ମିନିଟ୍ ଭିତରେ ଏଇଟା ଗୋଲ୍ଡେନ୍ କଲର୍ ହେଇଯିବ।
ଗୋଟେ ଚାମଚରେ ଗୋଟେ ଚାମଚ ତେଲ ଆମେ ୟା ଚାରିପଟରେ ବୁଲେଇ ନେବା, ଯାହାଫଳରେ ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏକଦମ କୁଡ଼ମୁଡ଼ିଆ ଲାଗିବ। ଗୋଟେ ସାଇଡ଼୍କୁ 1ରୁ 2 ମିନିଟ୍ ଫ୍ରାଏ କଲା ପରେ ଏବେ ଆମେ ଏକୁ ଆର ସାଇଡ଼୍କୁ ଓଲଟେଇ ନେବା। ଆରପଟ ସାଇଡ଼୍ ଦେଖନ୍ତୁ, ପୁରାପୁରି ଖାଲି ବେସନରେ କୋଟ୍ ହେଇଛି, ବିଲକୁଲ ବି ପରିବା ନାହିଁ। ଏଥିରେ ମଧ୍ୟ ମୁଁ ଅଳ୍ପ କିଛି ସେ କାଟିକି ନେଇଥିବା ପରିବାରୁ ଦେଇଦେଉଛି, ଯାହାଫଳରେ ଏଗୁଡ଼ିକ ମଧ୍ୟ ଭଲକି ଫ୍ରାଏ ହେଇଯିବ, ଖାଇବା ପାଇଁ ବହୁତ ହି ଟେଷ୍ଟି ଲାଗିବ। ଏଇଭଳିଆ କରିକି ଏପଟ ସେପଟ କରିକି ଦୁଇଟା ଯାକକୁ ଆମେ ପାଖାପାଖି 3ରୁ 4 ମିନିଟ୍ ପାଇଁ ବଢ଼ିଆ ସେ ଫ୍ରାଏ କରିକି ନେବା। ଆପଣ ଚାହିଁଲେ ଗ୍ୟାସ୍ର ଫ୍ଲେମ୍କୁ ଲୋ ଟୁ ମିଡ଼ିୟମ୍ ହିଟ୍ରେ ରଖିଦେବେ, ଯାହାଫଳରେ ଏଇଟା ଖାଇବା ପାଇଁ ବହୁତ ହି କ୍ରଞ୍ଚି ଆଉ ଟେଷ୍ଟି ଲାଗିବ। 3-4 ମିନିଟ୍ ଭିତରେ ଏବେ ଦେଖନ୍ତୁ, ଏଇଟା ବଢ଼ିଆ ସେ ବନିଯାଇଛି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିନେବା ଆଉ ଏକୁ ଗରମ ଗରମ ଗୋଟେ ପ୍ଲେଟ୍କୁ ବାହାର କରିନେବା। ଭିଡ଼ିଓଟି ଯଦି ପସନ୍ଦ ଆସୁଥିବ, ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ସବସ୍କ୍ରାଇବ୍ କରନ୍ତୁ। ଆଉ ଯଦି ଫେସବୁକ୍ ପେଜ୍ରେ ଦେଖୁଛନ୍ତି, ପେଜ୍କୁ ନିହାତି ଫଲୋ କରିନିଅନ୍ତୁ। ଗରମ ଗରମ ଏକୁ ଆପଣ ଯେକୌଣସି ସମୟରେ ଖାଇପାରିବେ। ଏହାର ଟେଷ୍ଟ ଏତେ ବଢ଼ିଆ ଯେ ନିହାତି ଆପଣଙ୍କୁ ପସନ୍ଦ ଆସିବ। ଏଇ ଗ୍ରୀନ୍ ଚଟଣି ସହିତ ଏକୁ ଗୋଟେ ଥର ବନେଇକି ଦେଖିବେ, ଏଇଟା ଖାଇବା ପାଇଁ ବହୁତ ହି ଟେଷ୍ଟି ଆଉ ଏକଦମ ଡିଫରେଣ୍ଟ ଲାଗିବ।